ଜୁହାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। କାର୍ତ୍ତିକ ମାସରେ ବିହାରୀ ସମ୍ପ୍ରଦାୟର ସବୁଠାରୁ ବଡ଼ ତିହାର ଛଟ ପୂଜା ପାଳନ କରାଯାଏସି। ଆମେ ବର୍ତ୍ତମାନ ପହଞ୍ଚିଛୁଁ ବରଗଡ଼ ସହରର ମଜଲିବନ୍ଧପଡ଼ାର ରାଜୁ ଝାଙ୍କର ଘରକେ, ଆଉ ଛଟ ପୂଜାର ବିଧିବିଧାନ କାଣା ଅଛି ସେସବୁ ଜାନବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ଗେଷ୍ଟ ରିପୋର୍ଟର, ଗଣଦୃଷ୍ଟି ଗେଷ୍ଟ ରିପୋର୍ଟର ଅଞ୍ଜଳି ଝା। ଆଉ ସେ ବର୍ତ୍ତମାନ ଆପଣମାନଙ୍କୁ ଛଟ ପୂଜା ବିଷୟରେ ରିପୋର୍ଟିଂ କରିବେ। ଅଞ୍ଜଳି ଝା।
Thank you. ନମସ୍କାର, ମୁଇଁ ଅଞ୍ଜଳି ଝା, ଗଣଦୃଷ୍ଟିର ଗେଷ୍ଟ ରିପୋର୍ଟର। ଆଜି ମୁଇଁ ଆପଣମାନଙ୍କୁ ବତାମି ଛଟ ପୂଜା କେନ୍ତା କରାଯାଏସି, କାଣା ବିଧି ବିଧାନ ଏ, କେନ୍ ତିଥିରେ କରାଯାଏସି, କେତେ ଦିନ ପାଇଁ କରାଯାଏସି ଆଉ କେନ୍ତା କେନ୍ତା କରସନ୍ ପରବୈତିନ ମାନେ। ପହଲା କଥା ତ ଆମେ ଜାନମା ଛଟ ପୂଜା କାଣା ଏ। ଛଟ ପୂଜା ଗୋଟେ ବିହାରୀ ମାନଙ୍କର ମେନ୍ ଫେଷ୍ଟିଭାଲ ଏ, ଯେନ୍ଟାକି 4 ଦିନ ପୁରା କରାଯାଏସି। ପହଲା ଦିନ ଥିସି ନହାଏ ଖାଏ। ପହଲା ଦିନ ସବୁ ପରବୈତିନ ମାନେ, ପରବୈତିନର ମାନେ ହେଲା ଯେନ୍ ମାନେ ପୂଜା କରନ୍, ସେମାନେ ପହଲା ଦିନ ଗାଧି ଗୁଧା କରି ପୁରା ଶୁଦ୍ଧ ହେଇକରି ନିଜର ପୂଜାଟା ଷ୍ଟାର୍ଟ କରସନ୍। ସେଦିନୁ ସେମାନେ ଲହସୁନ ପିଆଜ ଆଉ ଅମସିଆ ଖାନା ମାନଙ୍କୁ ତ୍ୟାଗ କରିଦେସନ୍। ତା ପହଲା ଦିନଟା ହେନ୍ତେ ହି କରାଯାଏସି। ପହଲା ଦିନ ଗହୁମ ଧୁଇସନ୍, ଚୁଲ୍ହା ରେଡ଼ି କରାଯାଏସି, ପୂଜାର ସବୁ ପ୍ରିପାରେସନ୍ଟା ପହଲା ଦିନୁ ଆରମ୍ଭ ହେସି। ସେକେଣ୍ଡ ଡେଟା ହେଲା ଖରନା, ଯେନ୍ଟାକି ଆଜି। ଖରନା ଦିନ ଗୁଡ଼ର କ୍ଷୀର ବନେଇକରି ସୂର୍ଯ୍ୟ ଭଗବାନଙ୍କୁ ଚଢ଼ାଯାଏସି ସନ୍ଧ୍ୟା ଟାଇମ୍ରେ। ପୁରା ଦିନର ଫାଷ୍ଟ କରିଥିସନ୍ ପରବୈତିନ ମାନେ, ବିନା ପାନିରେ ନିର୍ଜଲା ବ୍ରତ କଲା ପରେ ସନ୍ଧ୍ୟା ଟାଇମ୍ରେ ସେମାନେ ଆରମ୍ଭ କରସନ୍ ଖରନା ପୂଜା। ଆଜି ଆମେ ଜାନମା ଖରନା ପୂଜା କେନ୍ତା କରାଯାଏସି, କେନ୍ ମାନେ କରସନ୍, ବିଧି କାଣା ଏ ଆଉ ତାର ପଛାଡ଼େ ରିଜନ୍ କାଣା ଏ କି କାହିଁ ଛଟ ପୂଜାର ଖରନାଟା କରାଯାଏସି। ଆସୁନ୍ ଦେଖମା।
जोड़ जोड़ के लाबा, जोड़ जोड़ के लाबा। वाली हे छठिया मैया मन पूरल, मन के मनोरथ मन पूरल। लोग देखन जाए तमाशा।
ରେ ସଜା ହଉଛେ ପ୍ରସାଦଟା। ଏବେ ତୁଳସୀ ପତ୍ରରେ ପ୍ରସାଦକେ ଶୁଦ୍ଧ କରା ହଉଛେ ଓ ରେଡ଼ି କରା ହଉଛେ, ଇହାଦେ ପ୍ରିପାରେସନ୍ କରା ହଉଛେ ପୂଜା ପାଇଁ। ଏବେ କଦଳୀ ଚଢ଼ା ହଉଛେ।
अपन दौड़वाली उहे छठिया मैया मन पूरल।
ଏବେ ଆମେ ଦେଖିଲା ଖରନା ପୂଜା କେନ୍ତା କରାଯାଏସି। ଆସୁନ୍ ଜାନମା କେନ୍ତା କେନ୍ତା ବିଧି ହେସି ଆଉ କେବେ କେବେ ଏ ପୂଜାଟା କରାଯାଏସି। ଆସୁନ୍ ଗୋଟେ ବୁଜୁର୍ଗକେ ପଚରାମା, ଏ ପୂଜାଟା କେନ୍ ତିଥିରେ କରାହେସି? ତିଥି।
ଇଟା ଚଉଥିକେ ନହା ଖା, ପଞ୍ଚମୀ କେ ଖରନା, ଷଷ୍ଠୀ କେ ସଝିଆ ଅରଘ, ସପ୍ତମୀ କେ ପରନା। ହଁ।
ତମେ କେବେ କରୁଥିଲ? କେନ୍ତା କେନ୍ତା ତମେ କରଲ, ତାରପରେ କେନ୍ତା ଆଗକେ ଦେଲ?
ମୁଇଁ ମୋର୍ ଶାଶ୍ କରୁଥିଲେ ଗାଁରେ। ମୋର୍ ଶାଶ୍କେ ଆନ୍ଲି ଇନ୍କେ ଆନ୍ଲି ଯେ ମୋର୍ ଶାଶ୍ ମୋତେ ଦେଲେ। ମୁଇଁ କଲି, ଯେଲେ ପାର୍ଲି ତେଲେ କଲି, ନାଇଁ ପାର୍ଲି ବେଲେ ମୋର୍ ବଡ଼୍ ବହକେ ଦେଇନେଲି ଯେ ମୋର୍ ବଡ଼୍ ବହ କରୁଥିଲା। ଫେନ୍ ଏଇଟା କେତେ ବରଷ୍ ପରେ ମଝିଆଟା କହେଲା କି ମୁଇଁ ବି କର୍ମି। ବୋଇଲି ଠିକ୍ ଅଛେ, ଚାରିଟା ଅରଘ ନେଇକରି ତୁ ବି କର, ଆର୍ ଗୁଟେ ଆର୍ ମିଶେଇ କରି ପାଞ୍ଚଟା କରିନିଅ ଯେ ହେ ପାଞ୍ଚଟା ହେ ବି କରୁଛେ। ଏଇଥରେ ଦେରାନୀ ଜେଠାନୀ ମିଶିକରି ଦୁଇ ଜଣ କରୁଛନ୍। ଝି ଅଛେ, ପାଏନ୍ରେ ଠିଆ ହେସି 5 ବରଷ।
ଇ ପୂଜାର ଷ୍ଟାର୍ଟିଂ କେବେ ହେସି ଆଉ କେନ୍ତା କେନ୍ତା ବିଧି ହେସି?
4 ନମ୍ବର ଦିନେ ପହଲା ନେହା ଖା ହେସି ଚଉଥିକେ। ସେଦିନେ ଲାଉ ଭାତ ଖାଏସନ୍, ଲାଉ ତରକାରୀ ଆର୍ ଭାତ କରସନ୍, ଚନା ଦାଲ୍। ହଁ, ଆର୍ ଲାଉ ଭାତର ଯାହା ମାନେ ଏ ଚନା ଦାଲ୍ ବି କରସନ୍। ଆଉର୍ ତାର୍ ଖର୍ନା ହେସି ଆଜିର ଦିନେ, ଯେନ୍ତାକି ଆମେ ଖର୍ନା କଲୁ। ଖର୍ନା ଦିନେ କ୍ଷୀରି ରୁଟି କରସନ୍। ଆଉର୍ ଥରେ ରାତି ପୂଜା କରିକିରି ଇହାଦେ ଖାଇଲୁ, ଏଇଟା ଖାଇକରି କାଲି ତକ୍ ରହବେ। ଆଉ ଫେର୍ କାଲି ତ ସନ୍ଧ୍ୟାର କହା ହେସି। ସେ ସନ୍ଧ୍ୟାର ଦିନେ ଅରଖ ଦିଆ ଦେଇଯିମୁ। ସନ୍ଧ୍ୟା ବେଲେ ସକାଳୁ ଠେକୁଆ ଉକୁଆ ବନାମୁ। ଠେକୁଆ ବନେଇ ସାରିଲେ ସନ୍ଧ୍ୟାରେ ସେ ଫଲ୍ ଫୁଲ୍ ସବୁ ସଜେଇକିରି ନେଇକିରି ଯିବୁ କେନାଲ୍କେ, ପୂଜା କରି ଯିମୁ। ଆଉ ସନ୍ଧ୍ୟାବେଳେ ପୂଜା କର୍ମୁ, ଫେର୍ ସକାଳେ ଯାଇକିରି ପୂଜା କର୍ମୁ। ଆଉ ସକାଳେ ପୂଜା ସର୍ବା ଆମର୍ ସପ୍ତମୀ ଦିନେ। ସପ୍ତମୀ ଦିନେ ସକାଳେ ପୂଜା ସର୍ବା।
ଇ ପୂଜାର ଉପାସର ଟାଇମିଂଟା କାଣା? କେତେ ଟାଇମ୍ ଉପାସ ରଖସନ୍, କେତେବେଲେ ଖାଇ ପାରସନ୍?
ଖର୍ନା ଦିନ ଦିନ ଭର ଉପାସ ରହିକରି, ପୁରା ନିର୍ଜଳା କାଷ୍ଠା ଉପାସ ରଖିକରି ସନ୍ଧ୍ୟା ବେଲେ ପୂଜାର କ୍ଷୀରି ରୁଟି ସବୁ ବନାବାରେ ଲାଗି ଯାଏସନ୍। ସେଟା ସବୁ ରେଡ଼ି ହେଲା ପରେ ତାପରେ ଯାର୍ ଇଚ୍ଛା ଲାଗ୍ବା ଫଲମୂଲ ବି କିଛି ନେଇକରି ପହଲା ନ୍ୟୁଜ୍ କଢ଼ା ହେବା ସୂର୍ଯ୍ୟ ଦେବତାଙ୍କୁ। ତାର୍ପରେ ଯାଇକରି ଆମେ ସେଇ କ୍ଷୀରି ରୁଟି ଯେନ୍ ପ୍ରସାଦ କରିଥିମୁ, ସେଇ କ୍ଷୀରି ରୁଟି ଆମେ ଖାଏସୁଁ। ବାସ୍, ଗୁଟେ ଟାଇମ୍ ହେଟା ରାତିରେ ଖାଲି ଖାଏମୁ ଆଉ ତାର୍ପରେ ଆର୍ ଆମକୁ କିଛି ଖାଇବାର୍ ନାଇଁନ। ତାର୍ପରେ ସେଦିନରୁ ପୁରା କାଷ୍ଠା, ରାତିରୁ ପୁରା ରାତ ଭର କାଷ୍ଠା, ଆର ଦିନ ଦିନ ଭର କାଷ୍ଠା ଉପାସ।
କାଷ୍ଟି ପୁରା।
ପୁରା କଷ୍ଟି, ପୁରା କାଷ୍ଠା ଉପାସ। ସନ୍ଧ୍ୟାକେ ଅରଘ ଦେମୁ ଆର୍ ତାର ଆର ଦିନ ସପ୍ତମୀ ତିଥିରେ ସକାଳ ବେଲେ ଯାଇକରି ଅରଘ ଦେମୁ। ସକାଳ ବେଲେ ଅରଘ ଦେଇକିରି ଆସିଲା ପରେ ହିଁ ଆମେ କିଛି ଖାଇମୁ, ତାର୍ ତକ ଆର୍ କିଛି ଖାଉନୁ।
ଇ ପୂଜାର ମାନ୍ୟତା କାଣା? ଷ୍ଟାର୍ଟିଂଟା କେନ୍ତା ହେଲା?
ଯେନ୍ ଷଷ୍ଠୀ ମାତା ଅଛନ୍, ସେ ସୂର୍ଯ୍ୟଙ୍କର ବହେନ ଅଛନ୍, ତ ସେ ତାଙ୍କର୍ ଲାଗି ହିଁ ପୂଜା ଆରମ୍ଭ ହେଇଛେ। ଆର୍ ଏଇଟା ସୂର୍ଯ୍ୟ ମହାପୁରୁ ଯେନ୍ ଆମକୁ ବର୍ଷ ଯାକ ଆମକୁ ଯେନ୍ ନିଜର ଦେସନ୍,
ସୂର୍ଯ୍ୟ କିରଣ ରୋଶନୀ
ରୋଶନୀ ଦେସନ୍, ନିଜର ସବୁ ଆମର୍ ଦେଖସନ୍, ସେଟା ଆମେ ତାଙ୍କୁ thank you କହବାର୍ ଲାଗି ଏଇଟା ପୂଜା କରସୁଁ ତାଙ୍କର୍।
ଉଜ୍ଜଳତା। ଏ ପୂଜାର ବହୁତ ମାନ୍ୟତା ଅଛି। ଏ ପୂଜାର ଏତେ ମାନ୍ୟତା ଅଛି ଯେ ଯେନ୍ ଜିନିଷଟା ଆମେ ମନସ୍କାମନା କରିଥିମୁ, ମନସ୍କାମନା ସିଓର ପୁରା ହେସି।
ତମେ ମାନଙ୍କର ମନୋକାମନା କେନ୍ଟା କେନ୍ଟା ପୁରା ହେଇଛେ ଆଉ କାଣା କାଣା ରିଜନ୍ ଅଛି ତମର ମାନଙ୍କର ପୂଜା ପଛାଡ଼େ?
ହଁ, ମୁଇଁ ବଧିଥିଲି, ଆମର୍ ଛୁଆ ପିଲା ନା ହଉଥାଇ, ହେବା ବେଲେ ଆମେ କର୍ମୁ ବେଲେ ମୋର୍ ଝିଅଟେ ହେଲା ବେଲେ ମୁଇଁ କରି ବସ୍ଲି। ମୋର୍ ଝିଅଟେ 5 ବରଷ୍ର ହେଲା, ତାର୍ପରେ ମୁଇଁ ପୂଜା କରି ବସ୍ଲି।
ମୋର୍ଟା ବି ମୁଇଁ ମୋର୍ ଛୁଆ ବଡ଼୍ ହେଲା, ମୁଇଁ ଭାବୁଥିଲି ତାର୍ ଚାକିରି ହେଇଯାଉ, ତ ତାର୍ ବହୁତ ଭଲ୍ ମହାପୁରୁକେ ମୁଇଁ ଭାବୁଥିଲି କି ଭଲ୍ ଚାକିରି ହେବା, ମୁଇଁ ତାଙ୍କର୍ ପୂଜା କର୍ମି। ତାକେ ମତେ ମହାପ୍ରଭୁ ବହୁତ ଭଲ୍ ଚାକିରି ଦେଇଛନ୍, ସେ ଏବେ କରୁଛେ, ତ ମୁଇଁ ତାଙ୍କୁ thank you କହବାର୍ ଲାଗି ଇଟା ପୂଜା କରୁଛେ।
କୋଭିଡ଼ ଟାଇମ୍ରେ ଲାଷ୍ଟ ଇୟର୍ ଯେନ୍ତାକି କୋଭିଡ଼ ଟାଇମ୍ରେ ପୂଜାଟା ତ ଘାଟରେ ନାଇଁ ହେଇପାରିଥି, ହେ ଟାଇମ୍ରେ କେନ୍ତା କଲେ ଆପଣମାନେ?
କୋଭିଡ଼ ଟାଇମ୍ରେ ଘାଟେ ନାଇଁ ହେଇପାରିଲା, କିନ୍ତୁ ଆମକୁ ତ ପୂଜା କରବାର ଜରୁରୀ ଅଛି। ଏ ପୂଜାଟା ତ ଆମେ ଛାଡ଼ି ନାଇଁ ପାରୁ। ସେଥିଲାଗି ଆମେ ଘରେ ଆମର ଛାତ ଉପରେ ହିଁ ଆମେ ପାଣି ଜମା କରି କରି ଆର୍ ଯେନ୍ ମାନେ ବନ୍ଧ ବାଗି ବନେଇକରି, ସୁଇମିଂ ପୁଲ୍ ବାଗି ବନେଇକରି ସେଥିରେ ଆମେ ପୂଜା ଯେନ୍ତା ଘାଟେ କରସୁଁ, ହେନ୍ତି ଘରେ ଆମେ ଏଇ ପୂଜାଟା କରିଥିଲୁ। ଏ ବର୍ଷ ବି ହେନ୍ତି କିଛି ଖାସ୍ ହିସାବରେ ନାଇଁ କରାହେବାର୍, ସେଇ କୋଭିଡ଼ ଗାଇଡ଼ଲାଇନ୍ ହିସାବେ ହିଁ କରାହଉଛେ। ଲେକିନ୍ ମାନେ ଟିକେ ଭଲ୍ ଅଛେ ଯେ ମାନେ କେନାଲ୍କେ ଯାଇପାରମୁ ଏଇଥର, ନହେଲେ ସେଇ ଗାଇଡ଼ଲାଇନ୍ ଭିତରେ ହିଁ କରାହଉଛି।
ଏଟା ମୋର୍ ଜେଠେନ୍ର ଝିଅ ଅଛନ୍, ଯେନ୍ଟାକି ମୋର୍ ଜେଠେନ୍ 13 ବରଷ ପରେ ଏମାନଙ୍କୁ ପାଇଛନ୍। ଇଥିର୍ ଲାଗି ମୋର୍ ଜେଠେନ୍ କରସନ୍। 13 ବରଷ ପରେ ମାନିଥିଲେ କି ମୋତେ ଛୁଆଟେ ହଉ, ମହାପ୍ରଭୁ ଦେଲେ ଆର୍ ସେ କରୁଛନ୍।
ବିହାରୀ କମ୍ୟୁନିଟି ଖାଲି କରସନ୍ କି ଆଉ କେନ୍ସି କମ୍ୟୁନିଟି ବାଲେ?
ଆମର୍ ଆଡ଼େ, ଆମର୍ ଝାଡ଼ଖଣ୍ଡରେ ବି ବହୁତ ରହୁଛନ୍, ଓଡ଼ିଆମାନେ ରହୁଛନ୍, ଆଉର୍ ସେମାନଙ୍କର ବି ସେମାନେ ଆମେ ଆମର ପୂଜା ଦେଖି ଦେଖିକରି ସେମାନେ ମାଙ୍ଗଲେ କି ମହାପ୍ରଭୁ ଆମକୁ ଏଇଟା ପୁରା ପୁରା କରୁନ୍, ଏଇଟା ଆମର ମନସ୍କାମନା ଅଛି, ଆମେ ଆମର ପୁରା କରୁନ୍ ଯେ ଆମେ କର୍ମୁ। ଆର୍ ଏବେ ତାଙ୍କର ପୁରା ହେଇଛେ ଆର୍ ସେମାନେ ବି ଏବେ ବହୁତ କରୁଛନ୍। ଯେନ୍ଟା ନନ୍ ଓଡ଼ିଆ ନାଇଁ, ନନ୍ ବିହାରୀ ଅଛନ୍, ସେମାନେ ବି ବହୁତ ଯେନ୍ତା ଆମେ କରୁଛୁଁ ହେନ୍ତେ କରୁଛନ୍ ନା।
ବିହାରୀ, ମାରବାଡ଼ି, ଗୁଜୁରାତି ସଭେ ଯେନ୍ ମାନେ ବି ଆସିକରି ଘାଟକେ ପ୍ରାୟ ସଭେ ଆଉଛନ୍, ଯେନ୍ ମାନେ ବି ମାଗୁଛନ୍ ଯାହା ତାଙ୍କୁ ମିଲୁଛେ, ହେଥିର୍ଲାଗି ସେମାନେ ଏଇ ପୂଜା ଷ୍ଟାର୍ଟ କରିଛନ୍।
ଓଡ଼ିଆ ମାନେ ବି କରୁଛନ୍ ଆମର ଆଡ଼େ।
ଇ ପୂଜାଟା ମ୍ୟାରିଡ୍ ଲେଡି ମାନେ ଖାଲି କରସନ୍ କି ଲୋକମାନେ ବି କରିପାରନ୍?
ଲୋକମାନେ ବି କରିପାରିବେ, ମେଲେ ଲେଡି ତ କରସନ୍ କରସନ୍, ଲୋକମାନେ ବି କରସନ୍, ଲୋକମାନେ ବି କରସନ୍,
ବାଲା ବି କରୁଛେ, କରସନ୍ ଯେ ହଁ।
ଅନମ୍ୟାରିଡ୍ ପିଲାମାନେ, ଛୁଆମାନେ ଯେ ବି କରିପାରିବେ ନା।
ଟୁକେଲ ମାନେ।
ଏଟା କରି ପାରନ୍ ଯେ କରିପାରନ୍।
ଆଜି ଆମେ ଜାନଲା ଖରନା ବିଧି କେନ୍ତା ହେସି ଆଉ ଛଟ ପୂଜାର ମାନ୍ୟତା କାଣା। ଆଗକେ ଦେଖବାର ଲାଗି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରୁନ୍ ଆମର ଚ୍ୟାନେଲ୍କେ, ଚ୍ୟାନେଲ୍ ନା ଗଣଦୃଷ୍ଟି। ଆଉ ଆଗକେ ଦେଖୁଥାଉ ଆମର ଜର୍ଣ୍ଣି, ଛଟ ପୂଜାଟା କେନ୍ତା କଣ୍ଟିନ୍ୟୁ କରାଯାଏସି। କ୍ୟାମେରାମ୍ୟାନ୍ ପ୍ରଦୀପ ପାଢୀ ସାଙ୍ଗେ ଗଣଦୃଷ୍ଟିର ଗେଷ୍ଟ ରିପୋର୍ଟର ମେ ଅଞ୍ଜଳି ଝା, ହାଟପଦା, ବରଗଡ଼ରୁ। ଧନ୍ୟବାଦ।